ସିକ୍କିମ୍ ବନ୍ୟାରେ ୩ ଓଡ଼ିଆ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକମାନେ ଢେଙ୍କାନାଳ ସିମିନାଇ ଅଞ୍ଚଳର ଏକ ୭ ଜଣିଆ ଗ୍ରୁପରେ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ନିଖୋଜଙ୍କ ମଧ୍ୟରେ ସିମିନଇ ଗାଁର ଚନ୍ଦ୍ରଶେଖର ସିଂ, ଅଙ୍କରାନ୍ତିପୁରର ନିର୍ମଳନାଥ ଓ ପ୍ରମୋଦିନୀ ଜେନା। ସମସ୍ତଙ୍କ ବୟସ 24ରୁ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସାଙ୍ଗ ହୋଇ ଗ୍ୟାଙ୍ଗଟକ୍ ବୁଲିବାକୁ ଗତ 1 ତାରିଖରୁ ଯାଇଥିଲେ। ତେବେ ସିକ୍କିମ୍ରେ ପହଞ୍ଚିବା ପରେ ଗତ ମଙ୍ଗଳବାର ଅପରାହ୍ନରେ ଶେଷ ଥର ପାଇଁ ଚନ୍ଦ୍ରଶେଖର ସିଂ ଫୋନ୍ରେ ଯୋଗାଯୋଗ ହୋଇଥିଲା। ମାତ୍ର ତା ପରଠାରୁ ମୋବାଇଲ ସୁଇଚ୍ ଅଫ୍ ଦେଖାଇବା ସହ ଆଉ ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ କହିଛନ୍ତି। ପିଲାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ କାନ୍ଦ ବୋବାଳିରେ ଘର ଫାଟି ପଡୁଛି। ଘରେ ଚୁଲି ଜଳୁନାହିଁ। ଆଉ ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଏମାନଙ୍କ ସହିତ ଚୌଦ୍ୱାରରୁ ଯାଇଥିବା କିଛି ସାଥୀଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ସେମାନେ ଭଲରେ ଥିବା ସୂଚନା ପାଇବା ପରେ ଟିକିଏ ଆଶ୍ୱସ୍ତି ରହିଛନ୍ତି, କିନ୍ତୁ ସେମାନଙ୍କ ଭଲରେ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ ନିଖୋଜ ଚନ୍ଦ୍ରଶେଖରଙ୍କ ପରିବାର ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ସିକିମ୍ ସହ ଯୋଗାଯୋଗ କରି କିପରି ଉଦ୍ଧାର କରାଯିବ ସେ ସମ୍ପର୍କରେ ଉଦ୍ୟମ କରୁଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କହିଲି, ପୁଅ ଫୋନ୍ ନମ୍ବର ତୋ ସାଙ୍ଗ ଯେତେବେଳେ ମୁଁ ଫୋନ୍ କରିବି ତୁ ସାଙ୍ଗେ ସାଙ୍ଗେ ଉଠେଇବୁ, ଯଦି ନ ଉଠେଇବୁ ତୋ ସାଙ୍ଗମାନଙ୍କର ଟିକେ ଫୋନ୍ ନମ୍ବର ଯେତେ ମାଗିଲି ତୁ ଦେଲୁନି, ତୁ ପଳେଇଗଲୁ, ତୁ ଫୋନ୍ ନ ଉଠେଇଲେ ମୁଁ ସମ୍ଭାଳି ପାରିବିନି। କହିଲେ, ବହୁତ ବ୍ୟସ୍ତ ହନି, ମୁଁ ଫୋନ୍ କରିବି। ତାପରେ ସକାଳୁ ଫୋନ୍ କଲି, ଲାଗିଲାନି। ସେଠୁ ତାପରେ 10ଟା 11ଟା ବେଳକୁ କଲି, ଲାଗିଲାନି। ତା ବାପା କହିଲେ, ତୁ ପୁଅକୁ କ'ଣ ପାଇଁ ଛାଡ଼ୁଛୁ ତାହେଲେ, ସେ ଯାଇଛି ବୁଲିବାକୁ, ସେ କୁଆଡ଼େ ବୁଲିବାକୁ ଯାଇଥିବ, ତୁ ଫୋନ୍ କରିବୁ କ'ଣ ବ୍ୟସ୍ତ ହେଉଛୁ? ମୁଁ ସେଠୁ ଯାହା ହଉ ଟିକେ ମନକୁ ଧୈର୍ଯ୍ୟ ଧରିକି ରହିଲି। ସେଠୁ ମୁଁ କହିଲି, ପୁଅ ପାଖକୁ ତ ନମ୍ବର ଯାଇଥିବ ନିଶ୍ଚିନ୍ତ, ସେ ଫୋନ୍ କରି। ତାପରେ ସେ ଆଉ କଲାନି। ପୁଣି ମୁଁ ରାତିରେ ଗଲି, 4ଟା ବେଳେ କଲି, ସେଠୁ ଦିନ 12ଟା ବେଳେ କଲି, ଯେତେ କଲି ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଆଜି ସୁଦ୍ଧା ଉଠାଉନି।
କିନ୍ତୁ ଆମେ ଯେତେବେଳେ ସକାଳ 9ଟା ବେଳକୁ ଫୋନ୍ ଲଗେଇଲୁ, ଆଉ ଫୋନ୍ ଟୋଟାଲ୍ ଲାଗୁନି, ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ତାପରେ ଏ ଯେଉଁ ଚୌଦ୍ୱାରରୁ ଯେଉଁ ଯାଇଛନ୍ତି ତାଙ୍କ ଘର, ତାଙ୍କ ଘରକୁ ଫୋନ୍ କରିକି ବୁଝିଲା ବେଳକୁ ସେ କହୁଛନ୍ତି ଯେ ସେମାନେ ଭଲରେ ଅଛନ୍ତି ବୋଲି। କିନ୍ତୁ ଆମେ ଯେହେତୁ ସେ କହୁଛନ୍ତି ଭଲରେ ଅଛନ୍ତି, କିନ୍ତୁ ଆମ ଝିଅ ସହିତ ଆମେ କଥାବାର୍ତ୍ତା ହେଇପାରୁନୁ ବୋଲି ଆମକୁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। କିନ୍ତୁ ସେଇଟା ଆମେ କେମିତି ଚାହୁଁଛୁ ଯେ ଆମ ପିଲାକୁ କିନ୍ତୁ ଟିକେ ଉଦ୍ଧାର ସେଇଠୁ କରନ୍ତୁ, କିନ୍ତୁ ବରଂ ନହେଲେ ଆମ ଝିଅ ସହିତ ଟିକେ ଆମକୁ କଣ୍ଟାକ୍ଟ କରିଦିଅନ୍ତୁ।
ଆମ ପୁଅ ସହିତ ଆମେ ଟିକେ କଥାବାର୍ତ୍ତା ହେବୁ ଏବଂ ତାର ଆଭାସ ଶୁଣିବାକୁ ଆମେ ଚାହୁଁଛୁ। ଏତିକି ଆମର। ଜିଲ୍ଲାପାଳଙ୍କୁ କାଲି ଯାଇଥିଲୁ, ଜିଲ୍ଲାପାଳଙ୍କୁ ମହାଦେବକୁ ଅନୁରୋଧ କରି କହିଛୁ ଯେ ସେ କହିଲେ ସାକ୍ଷାତ କରେଇ ଦେବେ ଏବଂ କଥାବାର୍ତ୍ତା କରେଇଦେବେ।
କାହିଁକିନା ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।